ଡହ ଡହ ଗରମ ଉଷୁନା ବଗଡ଼ା ଭାତ ସାଙ୍ଗରେ ଖଟା ମିଠା ହରଡ଼ ଡାଲି ଆଉ ତା ସହିତ ଦେଶୀ ମଞ୍ଜା ରାଇ ଖାଇଲା ବେଳେ ଭାରି ଭଲ ଲାଗେ। ଆଉ ତା ସହିତ ମାଆଙ୍କ କଥା ଆଉ ନିଜ ଗାଁର କଥା ଭାରି ମନେ ପଡ଼େ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଆଜି ଚାଲନ୍ତୁ ମୋ ଶାଶୁଙ୍କ ହାତରୁ ଶିଖିବା ଏଇ ଦେଶୀ ମଞ୍ଜା ରାଇକୁ ଆପଣ କିପରି ଘରେ ବହୁତ ସହଜ ଭାବରେ ପ୍ରସ୍ତୁତ କରିବେ। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ରେସିପିଟା ସମ୍ପୂର୍ଣ୍ଣ ଭାବରେ ବୋଉଙ୍କର, ମୋ ଶାଶୁଙ୍କର। ସେ ବହୁତ ହି ଟେଷ୍ଟି ବନାନ୍ତି ଆଉ ମୁଁ କେବେ ବି କରିନଥିଲି। ଯେହେତୁ ମୋ ଶାଶୁ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ତାଙ୍କର ସ୍ପେଶାଲ ମଞ୍ଜାର ଯେଉଁ ରାଇଟା ଦେଶୀ ଷ୍ଟାଇଲରେ, ସେଇଟାକୁ ସେ ଆମ ସହିତ ସେୟାର କରିବେ। ସେଥିପାଇଁ ସେ ବନାଉଛନ୍ତି, ମୁଁ ତାକୁ ସୁଟିଂ କରୁଛି। ମଞ୍ଜାଟାକୁ ପ୍ରଥମେ ଆପଣ ବହୁତ ହି ଛୋଟ ଛୋଟ ଆକାରରେ କାଟିବେ, କାଟିକି ପାଣିରେ ବତୁରେଇ ରଖିବେ, ଯାହାଦ୍ୱାରା କି ତାହା କଳା ପଡ଼ିବନି। ଆଉ ମଞ୍ଜାକୁ କାଟି ସାରିଲା ପରେ ପାଣିରେ ରଖିବା ନିହାତି ଜରୁରୀ। ସବୁତକ ମଞ୍ଜା କାଟି ସାରିଲା ପରେ ଆମେ ଏଇଠି ବେସର ବାଟୁଛେ। ସୋରିଷ ଆପଣ ଧଳା କିମ୍ବା କଳା ଉଭୟ ନେଇପାରିବେ। ମୁଁ ଏଇଠି ଧଳା ସୋରିଷ ନେଇଛି। କଞ୍ଚା ଲଙ୍କା ଏବଂ 4-5 କୋଲା ରସୁଣ ଦେଇକି ଅଳ୍ପ ପାଣି ଦେଇକି ତାକୁ ବାଟି ନିଅନ୍ତୁ। ଆପଣ ଶିଳରେ ବି ବାଟି ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ମୋ ପାଖରେ ଶିଳ ନଥିଲା, ମୁଁ ତାକୁ ଏଇ ଗ୍ରାଇଣ୍ଡରରେ ହିଁ ବାଟିଛି। ବହୁତ ହି ଭଲ ଭାବରେ ତାକୁ ବାଟିବେ, ବାଟିକି ସାଇଡ଼ରେ ରଖନ୍ତୁ। 2-3 କପ୍ ପାଣି ଦେଇକି ସେଥିରେ ହଳଦୀ ଏବଂ ଲୁଣ ପକାଇବା। ଲୁଣ ମୁଁ ଏଇଠି 1.5 ଚାମଚ ପକାଇଲି, ହଳଦୀ 1 ଚାମଚ ପକାଇଥିଲି। ପାଣି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ମଞ୍ଜାକୁ ଧୋଇକି ଏଥିରେ ପକାଇ ନେବା। ମଞ୍ଜାକୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏଇଠି ସିଝେଇ ନେବା। ଏ ଦେଖନ୍ତୁ, ମୁଁ ମଞ୍ଜା ଏଇଠି ପକାଇ ନେଉଛି। ପାଣି ଆମର ଫୁଟୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ମଞ୍ଜା ଏଇଠି ମୁଁ ପକାଇ ସାରିଲିଣି। ବର୍ତ୍ତମାନ ୟାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଆମେ ସିଝେଇ ନେବା। ଆଉ ମଞ୍ଜା ସିଝିବା ଭିତରେ ଆମେ ଆଳୁ ବାଇଗଣକୁ ବି କାଟି ନେବା। ମଞ୍ଜା ଯେଉଁ ସାଇଜ୍ର କଟା ହେଇଛି, ଏକ୍ଜାକ୍ଟଲି ସେଇ ସାଇଜ୍ରେ ଆମେ ଆଳୁ ବାଇଗଣ ଉଭୟକୁ କାଟିବା। ମୁଁ ଏଠି ଗୋଟେ ଆଳୁ ଗୋଟେ ବାଇଗଣ ନେଇଛି। ବାଇଗଣକୁ ବି ଆମେ ଛୋଟ ଛୋଟ ଆକାରରେ କାଟିବା। ବାଇଗଣ କାଟି ସାରିଲା ପରେ ତାକୁ ଆମେ ପାଣିରେ ବତୁରେଇ ରଖିବା, ଯାହାଦ୍ୱାରା କି ତା ଅକ୍ସିଡାଇଜ୍ ହେବନି, କଳା ପଡ଼ିବନି। ବାଇଗଣ ମୁଁ କାଟି ସାରିଲିଣି। ଏବେ ମୁଁ ଆଳୁ କାଟି ନେଉଛି। ଆଳୁକୁ ମଧ୍ୟ ବାଇଗଣ ସାଇଜ୍ରେ ହିଁ କାଟିବା, ମାନେ ଉଭୟ ପରିବାକୁ ଆମେ ଆମର ମଞ୍ଜା ସାଇଜ୍ରେ ହିଁ କାଟିବା। ଆଉ ମୁଁ ଏଇଠି ଗୋଟିଏ ଆଳୁ ଏବଂ ଗୋଟିଏ ବାଇଗଣ ନେଇଛି। ଆପଣ ନିଜର ଚଏସ୍ ଅନୁସାରେ ପରିବାର ପରିମାଣକୁ କମ୍ ବେଶୀ କରିପାରିବେ। ଆଳୁକୁ ମଧ୍ୟ ଆମେ ବାଇଗଣ ସହିତ ପାଣିରେ ବୁଡ଼େଇକି ରଖିଲେ। ଏବେ ତାକୁ ଆମେ ସାଇଡ଼ରେ ରଖିଲେ। ଦେଖିନେବା ଆମର ମଞ୍ଜା ସିଝିଲାଣି କି ନାହିଁ, ଚେକ୍ କରିବା। ମଞ୍ଜାକୁ ଆମେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ହେଲା ସିଝାଉଛେ। ଦେଖିନେବା ମଞ୍ଜା ହେଲାଣି କି ନାହିଁ। ୟାକୁ ଆପଣ କଡ଼େଇରେ ହିଁ କରିବେ, ବହୁତ ଭଲ ହେବ। ଏ ଦେଖନ୍ତୁ, ଆମେ ଚେକ୍ କରୁଛେ, ମଞ୍ଜା ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ପାଣିଟାକୁ ଆମେ ବାହାର କରିନେବା ଏବଂ ମଞ୍ଜାଟାକୁ ସାଇଡ଼ରେ ରଖିବା। ତ ଏଠି ମୁଁ ଗୋଟେ ଜାଲି ସାହାଯ୍ୟରେ ତାକୁ ବାହାର କରିନେଉଛି। ପାଣିଟାକୁ ମୁଁ ବାହାର କରିନେବି। ପାଣିଟା ଆମର ଦରକାର ନାହିଁ, କେବଳ ମଞ୍ଜାଟା ଦରକାର। ଏଠି ମଞ୍ଜା ବହୁତ ଭଲ ଭାବରେ ରେଡ଼ି ହେଇଛି। ଆଉ ତଳେ ଥିବା ପାଣିକୁ ଆମେ ଫୋପାଡ଼ି ଦେବା, ମଞ୍ଜାକୁ ଆମେ ସାଇଡ଼ରେ ରଖିବା। ଆଳୁ ବାଇଗଣରୁ କଳା କଳା ପାଣି ବାହାରି ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଶାଶୁ ଆସିଗଲେଣି। ସେ ଏବେ ବନେଇବେ ଏକଦମ ଦେଶୀ ଷ୍ଟାଇଲର ମଞ୍ଜା ରାଇ। ସେଥିପାଇଁ କଡ଼େଇ ଗରମ କଲେ। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ସୋରିଷ ତେଲ ଦେଲେ। ତେଲ ଗରମ ହେଇଗଲା ପରେ ଆପଣମାନେ ସେଥିରେ ପକାନ୍ତୁ ଅଧା ଚାମଚ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା। ଏବେ ଆମେ ପକାଇବା ସେଥିରେ ଶୁଖିଲା ଲଙ୍କା। ଲଙ୍କାକୁ ଟିକେ ଏପଟ ସେପଟ କରିନେବେ, ଯାହାଦ୍ୱାରା କି ସବୁ ସାଇଡ଼ରୁ ଲଙ୍କାଟା ଭାଜି ହେବ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ସୋରିଷକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ମୁଠା ପିଆଜ ପକାଇ ନେବା। ପିଆଜକୁ ଏକଦମ ସରୁ ସରୁ ଆକାରରେ କାଟି ନେଇଥିବେ। ଭଲ ଭାବରେ ତାକୁ ଭାଜି ନେବେ। ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ତାର ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛେ।
ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପିଆଜ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଟମାଟୋ ପକାଇ ନେବା। ଆଉ ଟମାଟୋ ସବୁବେଳେ ନିଜର ଟେଷ୍ଟ ଅନୁସାରେ ହିଁ ପକାନ୍ତୁ। ଯଦି ଆପଣ ଖଟା କମ୍ ଖାଆନ୍ତି, ତାହେଲେ କମ୍ ଟମାଟୋ ପକାନ୍ତୁ, କିନ୍ତୁ ଏଇଥିରେ ଆପଣ ଗୋଟିଏ ବଡ଼ ସାଇଜ୍ର ଟମାଟୋ ପକାଇଲେ କାଫି ହେଇଯିବ। ତ ଏଠି ମୁଁ ଗୋଟିଏ ଟମାଟୋ ହିଁ ପକାଇଛି। ଭଲ ଭାବରେ ତାକୁ କଷି ନେବା ଆଉ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ଭାଜି ହେଇଯାଇଥାଏ। ଟମାଟୋ ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଆଳୁ ଆଉ ବାଇଗଣକୁ ପାଣିରୁ ଛାଣିକି ଏଠି ପକାଇ ନେଉଛେ ଆଉ ତାକୁ 1 ମିନିଟ୍ ପାଇଁ କଷି ନେବା। ଆଉ ମନେ ରଖିବେ, ଏଥିରେ ହଳଦୀ ପଡ଼େନି, ତ ସେଥିପାଇଁ ମୁଁ ଏଠି ହଳଦୀ ପକାଇଲିନି। ଶାଶୁ ବି ମନା କରିଥିଲେ, ଏଥିରେ ତୁମେ ହଳଦୀ ପକାଅନି, କାହିଁକିନା ଏଥିରେ ପଡ଼େନି ଏଇ ଷ୍ଟାଇଲର ମଞ୍ଜା ରାଇ ପାଇଁ। ବର୍ତ୍ତମାନ ଏଥିରେ ଆମେ ସିଝେଇକି ରଖିଥିବା ମଞ୍ଜାକୁ ପକାଇ ନେଲେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। 1-2 ମିନିଟ୍ ପାଇଁ ଏହିପରିକା ଆମେ ହାଇ ଫ୍ଲେମ୍ରେ ତାକୁ ଭାଜିଲା ପରେ ଏଥିରେ ଆମେ ବାଟିକି ରଖିଥିବା ବେସର ପାଣିକୁ ଏଥିରେ ଢାଳି ନେବା। ବେସରକୁ ଏଠି ମୁଁ ପାଣି ଦେଇକି ଭଲ ଭାବରେ ଢାଳି ନେଉଛି। ଆଉ ଆମର ଜାର୍ରେ ଯେଉଁ ବେସର ଲାଗିଛି, ତାକୁ ବି ପାଣି ଦେଇକି ଏଥିରେ ଢାଳି ନେଉଛି। ଆଉ ଦେଢ଼ କପ୍ ପାଣି ମୁଁ ଏକ୍ସଟ୍ରା ଦେଉଛି। ବେଶୀ ପାଣି ଦରକାର ନାହିଁ, କିନ୍ତୁ ଆପଣ ଦେଖିକି ମଞ୍ଜାକୁ ଆପଣ ଦେଖିକି ଦିଅନ୍ତୁ। ଆଳୁ ବାଇଗଣ ବି ଏମିତିରେ ସିଝିବ ଆଉ ଆମକୁ ବେଶୀ ପାଣି ଦରକାର ନାହିଁ, ଆଉ ଟିକେ ପାଣି ଦେଲେ ହେଇଯିବ। ଏ ଦେଖନ୍ତୁ, ବେଶୀ ଗୋଳେଇବା ଆବଶ୍ୟକ ନାହିଁ। ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ନିଜର ଟେଷ୍ଟ ଅନୁସାରେ ହିଁ ପକାଇ ନିଅନ୍ତୁ। ଲୁଣ ଟେଷ୍ଟ ଅନୁସାରେ ପକାନ୍ତୁ। ଆଗରୁ ଆମେ ଲଙ୍କା ବାଟିଥିଲେ ବେସରରେ, ସେଥିପାଇଁ ଟେଷ୍ଟ ଅନୁସାରେ ହିଁ ଲଙ୍କା ପକାନ୍ତୁ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ଆଉ ଯେହେତୁ ଏଥିରେ ହଳଦୀ ପଡ଼େନି, ମୁଁ ପକେଇନି, ଆଉ ଶାଶୁ ବି ମନା କରିଥିଲେ। ବର୍ତ୍ତମାନ ୟାକୁ ପ୍ରପରଲି ସିଝିବା ପାଇଁ, ମାନେ ଏମିତି ଫୁଟିବା ପାଇଁ ଦେବା। ଟିକେ ଫୁଟିଗଲା ପରେ ହିଁ ତାକୁ ଆମେ ଘୋଡ଼େଇବା। ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇବାନି, ଯେପର୍ଯ୍ୟନ୍ତ ସୋରିଷ ଭଲ ଭାବରେ ନ ଫୁଟିଛି। ତ ଏଠି ଘୋଡ଼େଇକି ଆମେ ସିଝିବା ପାଇଁ ହିଁ ରଖିଛେ। ଆଉ ଦେଖିବା ଆମର ଆଳୁ ବାଇଗଣ ସିଝିଲାଣି କି ନାହିଁ। ଯଦି ସିଝି ନଥିବ, ତାହେଲେ ଆଉ ଥରେ ତାକୁ ଆମେ ସିଝେଇବା। ତ ଶାଶୁ ଏଠି ଚେକ୍ କରୁଛନ୍ତି ଆଳୁ ସିଝିଲାଣି କି ନାହିଁ। ତ ଆପଣମାନେ ବି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଳୁ ସିଝି ଯାଇଛି ବା ବାଇଗଣ ସିଝି ଯାଇଛି, ଉଭୟ ସିଝି ଯାଇଛି, ତାହେଲେ ଆପଣଙ୍କର ଏଇ ଯେଉଁ ତରକାରୀଟା ହେଇଗଲା ବୋଲି ଆପଣ ଜାଣିପାରିବେ। ଏଇଟାରେ ସିଝିନି, ତ ସେଥିପାଇଁ ୟାକୁ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ, ସିଝିଗଲା ପରେ ହିଁ ଆମେ ତାକୁ ଏମିତି ମନ୍ଥି ଦେବା। ଭଲ ଭାବରେ ଡଙ୍କି, ଚାମଚ କିମ୍ବା ଏମିତି ମ୍ୟାସର ସାହାଯ୍ୟରେ ତାକୁ ଟିକେ ମନ୍ଥି ଦିଅନ୍ତୁ। ଯେହେତୁ ଆଳୁ ବାଇଗଣ ଏମିତି ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ତାକୁ ମିଶାଇ ନେଲେ ଏଇ ରାଇଟା ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମେ ଭଲ ଭାବରେ ମିଶାଇ ନେଲେଣି। ବେଶୀ ନୁହଁ, ବହୁତ ଅଳ୍ପ ଭାବରେ ତାକୁ ଆପଣ ମିଶାଇ ନେବେ, ଯେମିତିକି ତାହା ଜୁକୁଜୁକିଆ ହେଇଯିବ। ଆଉ ଏଇ ମଞ୍ଜାରେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଲାଷ୍ଟ ଟିକେ ଚିନି ପକାଇବେ, ସ୍ଲାଇଟଲି ଟିକେ, ମାନେ 1/4 ଟି ସ୍ପୁନ୍ ଚିନି ପକାଇକି ଭଲ ଭାବରେ ମିଶାଇ ନେବେ। ଆଉ ତା ପୂର୍ବରୁ ଟିକେ ଧନିଆ ପତ୍ର ବି ପକାଇ ନେବେ। ଧନିଆ ପତ୍ର ପକାଇଲେ ତାର ବାସ୍ନା ଏକଦମ ଦ୍ୱିଗୁଣିତ ହେଇଯାଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ତାକୁ ଭଲ ଭାବରେ ବର୍ତ୍ତମାନ ମିଶାଇ ନିଅନ୍ତୁ। ଆମର ମଞ୍ଜା ରାଇ ବର୍ତ୍ତମାନ ରେଡ଼ି ହେଇଗଲା। ଦେଶୀ ଷ୍ଟାଇଲର ମଞ୍ଜା ରାଇ ବର୍ତ୍ତମାନ ଏକଦମ ରେଡ଼ି। ଏବେ ୟାକୁ ଆପଣ ଗରମା ଗରମ ହିଁ ପରସିବେ। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ୟାର ବାସ୍ନା କ'ଣ, ୟାର ଟେଷ୍ଟ କ'ଣ। ଆପଣ ନିଶ୍ଚୟ ୟାକୁ ଘରେ ବନାନ୍ତୁ। ତ ଚାଲନ୍ତୁ, ୟାକୁ ଆମେ ଗରମା ଗରମ ସର୍ଭ କରିବା। ଗ୍ୟାସକୁ ବନ୍ଦ କରିଦେବା। ଦେଖିଲେ ନା କେତେ ସହଜ ଭାବରେ ଆମେ ବନେଇଲେ ଦେଶୀ ଷ୍ଟାଇଲରେ ମଞ୍ଜା ରାଇ। ଆପଣ ନିଶ୍ଚୟ ୟାକୁ ବନାନ୍ତୁ, ଖୁଆନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିନିଅନ୍ତୁ। ରହିଲି, ନମସ୍କାର।